ନମସ୍କାର, ମୁଁ ଚିନ୍ମୟୀ ଆପଣମାନଙ୍କୁ ସ୍ୱାଗତ କରୁଛି ଚିନ୍ମୟୀଜ୍ ଦ ଗ୍ରେଟ୍ ଓଡ଼ିଶା କିଚେନ୍କୁ ଆଉ ଗୋଟେ ନୂଆ ରେସିପି ସହିତ। ଚାଲନ୍ତୁ, ଆଜି ଆପଣମାନଙ୍କ ପାଇଁ ବଢ଼ିଆ ରେସିପିଟି ନେଇ ଆସିଛି, କିନ୍ତୁ ପ୍ଲିଜ୍ ଭିଡ଼ିଓକୁ କେହି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଦେଖିବା ଆଜିର ରେସିପି କ'ଣ ଆଉ ତା'ର ଆବଶ୍ୟକୀୟ ସାମଗ୍ରୀ। ଦେଖନ୍ତୁ, ମୁଁ ଏଠି ପଣସ କଠା ଗୋଟେ ନେଇଛି ଆଉ ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କରି କାଟି ନେଇଛି। ଆଉ ଏଠି ଆଉ ଗୋଟେ ପିଆଜକୁ ମଧ୍ୟ ଟିକେ ବଡ଼ ସାଇଜ୍ରେ କାଟି ନେଇଛି। ଆଉ ଜିରା ହାଫ୍ ଚାମଚ ନେଇଛି, ଗୋଟେ ଶୁଖିଲା ଲଙ୍କା, ଆଉ ଏଠି ମୁଁ ଅଳ୍ପ ଟିକେ ଅଦା ନେଇଛି, ଆଉ ଏଠି ରସୁଣ ନେଇଛି। ମୁଁ ଦୁଇଟା ରସୁଣକୁ ଛପା ଛଡ଼େଇ ନେଇଛି। ଆଉ ଏଠି ଗୋଟେ ବିଲାତି ନେଇଛି। ଏଠି ମସୁର ଡାଲି ମୁଁ ଗୋଟେ ମୁଠା ନେଇଛି, ହାତରେ ମୁଠେ ନେଇଛି। ଆଉ ଏଠି ଧନିଆ ପତ୍ର ଅଛି। ମୁଁ ପ୍ରଥମେ ଏଇ ପଣସଟାକୁ କାଟି ନେବି। ତ ବହୁତ ଅଠା, ଦେଖନ୍ତୁ ଏଠି ପୁରା ଅଠା। ଆକୁ କାଟିଲା ବେଳେ ସାବଧାନତାର ସହିତ ହାତରେ ତେଲ ଲଗେଇକି ମୋତେ କାଟିବାକୁ ପଡ଼ିବ। ତ ମୁଁ ଆଗେ ପଣସ କଠାଟାକୁ କାଟି ନେଉଛି, ତାପରେ ଆଉ ଯାହା ବି ଯାହା ମୁଁ ଆଡ଼୍ କରିବି ନା ଇନଗ୍ରିଡ଼ିଏଣ୍ଟସ୍, ତ ଆପଣମାନେ ରେସିପି କଣ୍ଟିନ୍ୟୁ ହେଲା ପରେ ଦେଖିପାରିବେ। ଚାଲନ୍ତୁ, ମୁଁ ଆଗେ ପଣସ କଠାଟାକୁ କାଟି ତାକୁ ପାଣିରେ ପକାଇ ନେଉଛି। ପ୍ରଥମେ ଏଠି ମିକ୍ସିଂ ଜାର୍ରେ ମୁଁ କାଟି ମାନେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ପିଆଜ, ରସୁଣ ଆଉ ଯେଉଁ ଜିରା, ଅଦା, ଶୁଖିଲା ଲଙ୍କା ରଖିଥିଲି, ତାକୁ ଆଗେ ପେଷ୍ଟ ବନେଇ ନେଉଛି। ମୁଁ ଏଠି ପଣସ କଠାକୁ କାଟି ନେଇଛି। କାଟିକି ତାକୁ ପୁରା ଦେଖନ୍ତୁ ପାଣିରେ ବୁଡ଼େଇକି ରଖିଛି, କାହିଁକିନା ତା କ୍ଷୀର ଅଠା ଗୁଡ଼ାକ ହାତରେ ଲାଗିଯିବ। ତେଣୁ ପାଣିରେ ବୁଡ଼େଇକି ରଖିଲେ ତ ସେଇଟା ପାଣିରେ ଧୋଇଯିବ। ଆଉ ଏଠି ମୁଁ ମସଲାକୁ ବି ପେଷ୍ଟ କରିନେଇଛି। ମସୁର ଡାଲି ଯେଉଁ ନେଇଥିଲି, ତାକୁ ଧୋଇକି ରଖିନେଇଛି। ଆଉ କରେଇ ମଧ୍ୟ ବସେଇ ନେଇଛି। ଏବେ ଆମେ ସୋରିଷ ତେଲ ୟୁଜ୍ କରିବା। ତ ମୁଁ ଏଠି ସୋରିଷ ତେଲ 50 ଗ୍ରାମ ନେଉଛି। ପଣସ କଠାଟା ଟିକେ ଅଧିକ ମସଲା ଦରକାର, ତେଣୁ ମୁଁ 50 ଗ୍ରାମ ନେଇଛି ସୋରିଷ ତେଲ। ଏଠି ମୁଁ ସୋରିଷ ତେଲ ନେଇ ନେଇଛି 50 ଗ୍ରାମର। ଆଉ ତେଲ ଟିକେ ଗରମ ହେଇ ଆସିଲାଣି, ତେଣୁ ମୁଁ ଏଠି ଗୋଟେ ଚାମଚ ଚିନି ରଖିଥିଲି, ଏଇଟା କଲର୍ ପାଇଁ ପକାଇ ନେଉଛି। ଏଇଟା ଫେଣ ଉଠିଲା ପରେ ଆମେ ଶୁଖିଲା ମସଲା ପକାଇବା। ଦେଖନ୍ତୁ, ଏଇଠି ଚିନି ଫେଣ ଉଠିବା ଷ୍ଟାର୍ଟ ହେଲାଣି। ତେଣୁ ମୁଁ ଏଠି ଯେଉଁ ଶୁଖିଲା ମସଲା ରଖିଥିଲି, ଦେଖନ୍ତୁ, ଶୁଖିଲା ମସଲାରେ ମୁଁ ନେଇଛି ତେଜପତ୍ର ଗୋଟେ। ଆଉ ଦେଖନ୍ତୁ, ଫେଣ ଉଠିଲାଣି। ମୁଁ ଏବେ ପିଆଜକୁ ପକାଇ ନେଉଛି। ମୁଁ ଏଠି ଶୁଖିଲା ମସଲାରେ ନେଇଥିଲି ତେଜପତ୍ର ଗୋଟେ, ଆଉ ଗୋଟେ ଲବଙ୍ଗ, ଗୋଟେ ଗୁଜୁରାତି, ଆଉ ଗୋଟେ ଗୋଲମରିଚ ନେଇଥିଲି, ଆଉ ଡାଲଚିନି ଖଣ୍ଡେ। ତାକୁ ଆମେ ଭଲ ଭାବେ ଭାଜି ନେବା, ପିଆଜଟା ବ୍ରାଉନ୍ କଲର୍ ଆସିବା ଯାଏଁ। ଆଉ ଗୋଟେ ବିଲାତିକୁ ଦେଖନ୍ତୁ, ମୁଁ ତା ମୁଣ୍ଡିକୁ କାଟିକି ରଖିଥିଲି, ଏଇଟା ତେଲରେ ଛାଡ଼ିଦେଲେ ଆମେ ଏଇଟା ପିଆଜ ସହିତ ବିଲାତିଟା ବି ଭାଜି ହେଇଯିବ। ପିଆଜ ଟିକେ ହେଲା ପରେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲେ, ତାକୁ ପକାଇ ନେବା। ଦେଖନ୍ତୁ, ଏଇଠି ପିଆଜଟା କଲର୍ ବ୍ରାଉନ୍ କଲର୍ ପୁରା ହେଇ ଆସିଲାଣି। ମୁଁ ଏଇ ବିଲାତିଟାକୁ ଯେଉଁ ଦାଗ ପକାଇଥିଲି, ମୁଁ ତାକୁ ସେ ଖଡ଼ିକାରେ ହିଁ ମୁଁ ତାକୁ କାଟି ନେଇଛି। ସେ ତେଲ ସହିତ ଭାଜି ହେଇଗଲାଣି, କିନ୍ତୁ ପୁରାଟା ସିଝି ନାହିଁ, ଭାଜି ହେଇଯାଇଛି। ଏବେ ଆମେ ମସଲାକୁ ପକାଇଦେବା, କାହିଁକିନା ପିଆଜ ବେଶୀ ପୋଡ଼ି ହେଇଗଲେ ଭଲ ଲାଗିବନି। ଯେଉଁ ଅଦା ରସୁଣର ପେଷ୍ଟ ରଖିଥିଲି, ତାକୁ ପକାଇ ନେଉଛି। ଆଉ ମୁଁ ମିକ୍ସିଂ ଜାର୍କୁ ଧୋଇ ଟିକେ ପାଣି ରଖିଥିଲି, ତାକୁ ମଧ୍ୟ ପକାଇ ନେଉଛି। ଏବେ ମୁଁ ହାଫ୍ ଚାମଚ ହଳଦୀ ଗୁଣ୍ଡ ନେଇଛି, ଆଉ ମୁଁ ଏଠି ଲୁଣ ନେଇଛି, ପୁରା ଗୋଟେ ଚାମଚ ନେଇଛି। ଆଉ ଟିକେ କଲର୍ ପାଇଁ ମୁଁ ଏଠି କାଶ୍ମୀର ଲଙ୍କାଗୁଣ୍ଡ ନେଇଛି ହାଫ୍ ଚାମଚ। ମୁଁ ଏ ମସଲାଟାକୁ ଭଲ ଭାବେ କଷି ନେବା, ପୁରା ମଟନ୍ ଭଳିଆ ଆମେ କରିବା। ଭଲ ଭାବେ ମସଲାକୁ କଷି ନେବା। ଆଉ ମୁଁ ଏଠି ଦେଖନ୍ତୁ ଚିକେନ୍ ମସଲା ନେଇଛି ରୁଚିର। ମୁଁ ଏଠି ଚିକେନ୍ ମସଲା ନେଇଛି, ହାଫ୍ ଚାମଚ ନେଇଛି। ଆଉ ହାଫ୍ ଚାମଚ ପଣସ କଠା ପକାଇ ସାରିଲା ପରେ ମୁଁ ନେବି। ଦେଖନ୍ତୁ, ଏ ବିଲାତି ଗୁଡ଼ାକ ଏ ମସଲା ସହିତ ସିଝିଗଲାଣି। ମୁଁ ତାକୁ ଏଇଠି ମିଶାଇ ଦେଉଛି। ମସଲାଟାକୁ ଆମେ ଭଲ ଭାବେ କଷି ନେବା। ମସଲା ହେଇ ଆସିଲାଣି, ଆଉ 2-3 ମିନିଟ୍ କଷିଲା ପରେ ମସଲା ହେଇଯିବ। ଦେଖନ୍ତୁ, ତେଲ ଗୁଡ଼ା ଏଇ ସାଇଡ଼୍ରେ ସାଇଡ଼୍ରେ ବାହାରି ପଡ଼ିଲାଣି। ଆଉ ଟିକେ କଷିଦେଲା ପରେ, ଟିକେ ମସଲାଟା ଶୁଖିଲା ହେଇଗଲା ପରେ ଆମେ ପଣସ କଠାକୁ ପକାଇ ନେବା। ଏଠି ମସଲାଟା ଆମର ପୁରାପୁରି ହେଇଗଲାଣି। ଏବେ ମୁଁ ପଣସ କଠାକୁ ପକାଇ ନେଉଛି। ଯେଉଁ ପାଣିରେ ବୁଡ଼େଇକି ଏପର୍ଯ୍ୟନ୍ତ ମୁଁ ତାକୁ ରଖିଛି, ତ ସେ ଡାଇରେକ୍ଟ ପାଣିରୁ ଛାଣିବି ଆଉ ପକାଇବି ମସଲାରେ। ସବୁଯାକ ପଣସ କଠା ନେଇ ନେଉଛି ଆଉ ମୁଁ ତା ସହିତ ଗୋଟେ ଆଳୁକୁ କାଟିକି ରଖିଥିଲି, ତାକୁ ବି ନେଇ ନେବି। ମୁଁ ଏଠି ନେଇଯାଇଛି, ଦେଖନ୍ତୁ, ଆଳୁକୁ ବଡ଼ ବଡ଼ କରି ଗୋଟେ ଆଳୁକୁ କାଟି ନେଇଥିଲି ଆଉ ପଣସ କଠା। ଆଉ ମୋ ହାତ ପୁରା ଅଠା ହେଇଯାଇଛି, ତାକୁ ମୁଁ ପୁଣି ଥରେ ପୋଛିବାକୁ ପଡ଼ିବ। ଆଉ ଏଠି ମୁଁ ମସୁର ଡାଲି ନେଇଥିଲି, ତାକୁ ଧୋଇକି ଭଲ ଭାବେ ରଖିଛି, ତାକୁ ନେଇ ନେଉଛି। ତାକୁ ଆମେ ଭଲ ଭାବେ ପୁରା ମଟନ୍ ଭଳି ତାକୁ କଷି ନେବା। ଆଉ ଏଠି ମୁଁ ଆଉ ହାଫ୍ ଚାମଚ ଚିକେନ୍ ମସଲା ନେବି। ଆପଣ ଚାହିଁଲେ ମଟନ୍ ମସଲା ମଧ୍ୟ ନେଇପାରିବେ, ନୋ ପ୍ରୋବ୍ଲେମ୍। ମିଟ୍ ମସଲା, ମଟନ୍ ମସଲା, ରୁଚିର ଗରମ ମସଲା ମଧ୍ୟ ନେଇପାରିବେ। ମୁଁ କିନ୍ତୁ ଏଠି ଚିକେନ୍ ମସଲା ଆଡ଼୍ କରିଛି। ଆକୁ ଆମେ ଭଲ ଭାବେ କଷି ନେବା ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ। ଆମର ଏଠି 5 ମିନିଟ୍ ହେଇଗଲାଣି କଷା, ଆଉ 5ରୁ 10 ମିନିଟ୍ ଲାଗିବ। ଦେଖନ୍ତୁ, କଷାଟା ହେଇସାରିନି, ଜଣାପଡ଼ିଯାଉଛି। ତ ଆମକୁ ଆହୁରି 10 ମିନିଟ୍ ଏମିତି ଭଲ ଭାବେ କଷି ନେବା। ଆମର ଏଠି ପଣସ କଠାଟା କଷା ହେଇଗଲାଣି। ଦେଖନ୍ତୁ, ଏହାର କଲର୍ ବହୁତ ଭଲ ଆସିଗଲାଣି। ଏବେ ମୁଁ ଆକୁ କ'ଣ କରିବି ନା ପ୍ରେସର୍ କୁକର୍କୁ କାଢ଼ି ନେବି, କାହିଁକିନା ପଣସଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ଆପଣ କିନ୍ତୁ ଚାହିଁଲେ କରେଇରେ ବି ଏମିତି ପାଣି ଦେଇ ବସେଇ ପାରିବେ, କିନ୍ତୁ ବହୁତ ଟାଇମ୍ ଲାଗିବ। ପାଖାପାଖି ସିଝିବା ପାଇଁ 30 ମିନିଟ୍ ପାଖାପାଖି ଲାଗିବ। ତେଣୁ ମୁଁ ତାକୁ ପ୍ରେସର୍ କୁକର୍ରେ ଅଳ୍ପ ପାଣି ଦେଇ ଟିକେ ଫୁଟେଇ ଦେଇ ମୁଁ ପ୍ରେସର୍ କୁକର୍କୁ କାଢ଼ି ନେବି। ମୁଁ ଏଇଠି ପୁରାପୁରି 2 କପ୍ ପାଣି ନେଇ ନେଇଛି। ତାକୁ ଆମେ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆପଣ ଚାହିଁଲେ ୟାକୁ ଘୋଡ଼ଣା ଘୋଡ଼େଇ ଦେଇପାରିବେ, କିନ୍ତୁ ମୁଁ ପ୍ରେସର୍ କୁକର୍କୁ କାଢ଼ି ନେବି, ବହୁତ ଟାଇମ୍ ଲାଗିବ। ତ ଆମକୁ ଏବେ ସବୁ କିଛି ସେଭ୍ କରିବାକୁ ପଡ଼ିବ। ତ ଜାଣିଛନ୍ତି ଗ୍ୟାସ୍ ହେଉଛି, ତ ଗ୍ୟାସ୍ ବି ସେଭ୍ ଆଉ ଟାଇମ୍ ବି ସେଭ୍, ତ ଜଲ୍ଦି ହେଇଯିବ। ତ ଦେଖନ୍ତୁ, ଏଇଟା ଫୁଟି ଆସିଲାଣି। ଏବେ ତାକୁ ଆମେ ପ୍ରେସର୍ କୁକର୍କୁ କାଢ଼ି ନେବା। ଏବେ ମୁଁ ପ୍ରେସର୍ କୁକର୍କୁ କାଢ଼ି ନେଇଛି। ଆକୁ 2ଟା ସିଟି ମାରିବା ପର୍ଯ୍ୟନ୍ତ ମୁଁ ବସେଇ ନେବି। ମୁଁ ଆକୁ ଟିକେ ପାଣି ଦେଇଛି, କାହିଁକିନା ପ୍ରେସର୍ କୁକର୍ରେ ଟିକେ ଅଧିକା ପାଣି ଦେଇଛି, ତ ସିଝିବ। ମୁଁ ଏଠି ପ୍ରେସର୍ କୁକର୍ ଲିଡ଼୍କୁ ଭଲ ଭାବେ ଦେଇକି ବସାଇ ନେଇଛି। ମୁଁ ଏଠି ଗୋଟେ ହାଇରେ ସିଟି ମାରିବ ଆଉ ଗୋଟେ ସିମ୍ରେ। ମୁଁ କିନ୍ତୁ ଏଠି ଇଣ୍ଡକ୍ସନ୍ରେ ବସେଇଛି। ତ ମୁଁ ଏଇଟା ଗୋଟେ ହେଉଛି 1600ର ଗୋଟେ ହାଇ, ମାନେ ହାଇରେ ସେଟାକ ଗୋଟେ ସିଟି ମାରିବ, ଆଉ ଗୋଟେ ମୁଁ 120 ଟେମ୍ପରେଚରରେ ଗୋଟେ ସିଟି ମାରି ସାରିଲା ପରେ ଆମେ ଚେକ୍ କରିନେବା। ସବୁଯାକ ସିଟି ମାରି ନେଇଛି, ଏବେ ଆମେ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ଏଠି ପ୍ରେସର୍ କୁକର୍ ଲିଡ଼୍କୁ କାଢ଼ି ନେଇଛି। ଏବେ ଆମେ ଗରମ ମସଲା ଆଉ ଧନିଆ ପତ୍ର ପକାଇ ନେବା। ଏଠି ମୁଁ ଗରମ ମସଲା ନେଇଛି, ଦେଖନ୍ତୁ, ରୁଚିର ହାଫ୍ ଚାମଚ ଗରମ ମସଲା ନେଉଛି ଆଉ ଧନିଆ ପତ୍ରକୁ ନେଇ ନେଉଛି। ତାପରେ ୟାକୁ ଘୋଡ଼ଣାଟା ଘୋଡ଼େଇ ଦେବି, କାହିଁକି ନା ତା'ର ସ୍ମେଲ୍, ଗରମ ମସଲା ଧନିଆ ପତ୍ରର ସ୍ମେଲ୍ଟା ରହିବ। ଏଠି ଘୋଡ଼ଣୀଟା ଜଷ୍ଟ ଉପରେ ଖାଲି ରଖିନେଇଛି 2-3 ମିନିଟ୍ ପର୍ଯ୍ୟନ୍ତ। ତାପରେ ମୁଁ ତାକୁ ସର୍ଭିଂ ପ୍ଲେଟ୍କୁ କାଢ଼ି ନେବି। ମୁଁ ଏଠି ସର୍ଭିଂ ପ୍ଲେଟ୍କୁ କାଢ଼ି ନେଇଛି ଆଉ ତା ଉପରେ କିଛି ଧନିଆ ପତ୍ର ଗାର୍ନିସିଂ କରିନେବା। ତ ପଣସ କଠା ଆପଣ ନିଶ୍ଚୟ ବନେଇ ଖାଆନ୍ତୁ, ଦେଖିବେ ଏଇଟା ବହୁତ ଟେଷ୍ଟି। ଯଦି ଆପଣମାନଙ୍କୁ ରେସିପିଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଦେଖାହେବ ଆଉ ଗୋଟେ ନେକ୍ସଟ ରେସିପି ସହିତ।